ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା 2019 ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ କେ ସୂର୍ୟା ରାଓ, ସମ୍ମାନୀୟ ଅତିଥି ଭାବେ ମୋହନା ବିଧାୟକ ବାସନ୍ତୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା ଯୋଗଦେଇ ଏହି ମେଳାକୁ ଶୁଭ ଉଦ୍ଘାଟନ କରିବା ସହ ମେଳା ବୁଲି ଦେଖିଥିଲେ।
ଗଜପତି ଜିଲ୍ଲାର ପଲ୍ଲୀଶ୍ରୀ ମେଳା 2019 ଅର୍ଗାନାଇଜ୍ କରାଯାଇଛି ଓରମାସ ତରଫରୁ। 2ରୁ 6 ତାରିଖ ଯାଏଁ ଚାଲିବ ଏ ପ୍ରୋଗ୍ରାମଟା। ନିୟରଲି 10 ନମ୍ବର ଅଫ୍ ଷ୍ଟେଟ୍ସରୁ ଲୋକମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ନିୟରଲି 28 ଡିଷ୍ଟ୍ରିକ୍ଟସରୁ ମଧ୍ୟ SHG groups ଏବଂ ବିଭିନ୍ନ ପ୍ରଡ୍ୟୁସର କମ୍ପାନିଜ୍ ତାଙ୍କର ପ୍ରଡକ୍ଟସ୍, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଆର୍ଟିସାନ୍ସ, ବିଭିନ୍ନ ପ୍ରକାର ପ୍ରଡକ୍ଟସକୁ ଡିସପ୍ଲେ କରାଯାଉଛି। ଏବଂ ତା ପାଇଁ ନିୟରଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ we have arranged nearly 250 number of stalls. This is other than ଯେଉଁ ଫୁଡ୍ ଷ୍ଟଲ୍ ମଧ୍ୟ କରାଯାଇଛି ଏବଂ ଚିଲଡ୍ରେନ୍ସ ମାନଙ୍କର ଫନ୍ ଜୋନ୍ ଟାଇପ୍ର କରାଯାଇଛି। ବେସିକାଲି ଏଇଟା ଗୋଟେ ପୁରା ଫେୟାର ଟାଇପ୍ର ବାତାବରଣ କରାଯାଇଛି। ଆଉ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ବି ତାର cleanliness, sanitation, traffic clearing ପାଇଁ ଏବଂ ପାର୍କିଂ ସ୍ପେସ୍, ତାପରେ ପାଣି, ପିଇବା ପାଣି ସୁବିଧା, ଟଏଲେଟ୍ ସୁବିଧା, ଏସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯୋଗାଇ ଦିଆଯାଇଛି। ମୁଖ୍ୟ ଆକର୍ଷଣ ରହିବ ଗୋଟେ ଆମର, ଯେହେତୁ ଏଟା ଗୋଟେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ରହୁଛି, ତାହେଲେ ITDA ତରଫରୁ ଦେ have Don ବିଭିନ୍ନ ଆମର ଯେଉଁ ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ କଲଚରଟା ରହିଛି, ତାକୁ ଶୋକେସ୍ ମଧ୍ୟ ସେଣ୍ଟ୍ରାଲି କରାଯାଇଛି। ତାହେଲେ this is ଆମର ଏ ପଲ୍ଲୀଶ୍ରୀ ମେଳାଟା ନେକ୍ସଟ 6-5 ଦିନ ଚାଲିବ। ଆଉ ଆଶା କରୁଛୁ ଆମେ ଯେ ନେକ୍ସଟ ଆସନ୍ତା ମାସ ଭିତରେ we are also planning ଯେ ପ୍ରତି ବ୍ଲକ ଲେଭେଲରେ ମଧ୍ୟ ଗୋଟେ ମିନି ପଲ୍ଲୀଶ୍ରୀ ମେଳା ଟାଇପ୍ର ଅର୍ଗାନାଇଜ୍ କରିବାର ଆମର ପ୍ଲାନ୍ ମଧ୍ୟ ରହିଛି।
ଆଜି जो ଫାଷ୍ଟ ପ୍ରଥମ ଦିନ और 5 ଦିନ ସମୟ ଅଛି। और ଆଜି ଇନଗ୍ରେସନ୍ ହେଇଛି जो ପଲ୍ଲୀଶ୍ରୀ ମେଳା 2019, जो ଓରମାସ, Odisha Rural Development Marketing Society जो ଆୟୋଜନ କରୁଛନ୍ତି अंडर पंचायती राज और ड्रिंकिंग वाटर डिपार्टमेंट। बहुत बढ़िया ହେଇଛି। और डिफरेंट डिफरेंट स्टेट्स, ଆମର ଷ୍ଟେଟ୍ସର 28 ଡିଷ୍ଟ୍ରିକ୍ଟସର ଲୋକ ଆସିଛନ୍ତି। और SHG ଗ୍ରୁପ୍ସକୁ ଆମେ ଗତ ମାସରେ 7161 ଗ୍ରୁପ୍ସକୁ ପ୍ରତି ଗ୍ରୁପକୁ ଡାଇରେକ୍ଟ ବେନିଫିଟରୀ जो ଆକାଉଣ୍ଟ ଟ୍ରାନ୍ସଫର 15,000 ଇଚ୍ ୟୁନିଟ୍କୁ ଦିଆଯାଇଛି। Around 10 crore 74,000 50 74 lakhs 15,000 rupees ପର୍ଯ୍ୟନ୍ତ ସେଲ୍ଫ ହେଲ୍ପ ଗ୍ରୁପକୁ ଡେଭଲପ୍ ହେବାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ତାପରେ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଦିଆଯାଇଛି। और ମୁଁ ଆଶା କରୁଛି जो ଅଦର ଷ୍ଟେଟ୍ସ ବି ଏଠି ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ और ବିହାର जो ଲୋକ ଆସିଛି, ସେ ଲୋକ और ଆମର जो ଡିଷ୍ଟ୍ରିକ୍ଟ 28 ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ और ତାଙ୍କର जो କଲଚର और ତାଙ୍କର जो ଆଇଟମ୍ସ और ଆମର ଆଇଟମ୍ସ ଭିତରେ ଗୋଟେ ଭଲ କ୍ରସ୍ ଚେକିଂ ହେବ। और ମୁଁ ଆଶା କରୁଛି ଭଲ ମାର୍କେଟିଂ ହେବ। ଗତ କେତେ ଥରେ ବି, ଗତ ଥରେ ତା ପୂର୍ବରେ ବି ଭଲ ଏବୋଭ 3 କ୍ରୋର୍ସ ଟ୍ରାଞ୍ଜାକ୍ସନ୍ ଏଟା ହେଇଛି। और ପାରଳାଖେମୁଣ୍ଡି ବାସୀ और ଆମର जो ପାଞ୍ଚଟା ବ୍ଲକ ଆମର ଜିଲ୍ଲାରେ जो ଟ୍ରାଇବାଲ ବ୍ଲକ ହେବାରୁ ବହୁତ ମାନେ ଲୋକ, ହଜାର ହଜାର ଲୋକ ଏବେ ଆସୁଛନ୍ତି। और ପ୍ରଥମ ଦିନ, ନେକ୍ସଟ 5-4 ଦିନ ବହୁତ ଭଲରେ ହେବ और ଭଲ ମାର୍କେଟିଂ ହେବ। और ମାର୍କେଟିଂ जो ଆମର जो ସେଲ୍ଫ ହେଲ୍ପ ଗ୍ରୁପ୍ ଭଲ ଭାବରେ ଲାଭ ପାଇବେ।
ପଲ୍ଲୀଶ୍ରୀ ମେଳା ଏଇଟା ଅତି ଅଭିନବ ପ୍ରୟାସ। ଯଦିଓ ଓରମାସରେ ଏଇଟା ଆଗରୁ ଆରମ୍ଭ କରାହେଉଥିଲା, ଏଇ ମେଗା ସ୍କେଲରେ ଆଗରୁ କେବେ ହେଇନଥିଲା। ପାରଳାଖେମୁଣ୍ଡିରେ 220ଟି ଷ୍ଟଲ୍ ଅଛି। ତା ଭିତରୁ କେତେ ଗୁଡ଼ିଏ ଆମ ଷ୍ଟେଟ୍ ଭିତରୁ ପ୍ରାୟ ସବୁ ଜିଲ୍ଲାରୁ ଆସିଛି ଏବଂ ବାହାର ଷ୍ଟେଟ୍ରୁ ଷ୍ଟଲ୍ ସବୁ ଆସିଛି। ବଡ଼ ଆକର୍ଷଣୀୟ ଜିନିଷ ମାନ ସବୁ ବିକ୍ରି କରାହେଉଛି। ଆଉ ଉପାଦେୟ ଜିନିଷ, ବନୌଷଧି ଭଳିଆ ଯେଉଁ ଗୋଟେ ଜିନିଷ, ଯେଉଁଗୁଡ଼ାକି ଆମର ପ୍ରାୟ ବୈଦ୍ୟରାଜ ବିଦ୍ୟାଟି ବିଲୁପ୍ତ ହେବା ଗଲାଣି, ତାର ରିଭାଇଭାଲ୍ ବି ଏଠି ମୁଁ ଦେଖିଲି, ଯେଉଁଟାକି ଖୁସିଜନକ ଜିନିଷ। ବିଭିନ୍ନ ଜାଗାରେ ହ୍ୟାଣ୍ଡଲୁମ୍ ଜିନିଷ ବି ଆଇଛି, ତାହା ଆକର୍ଷଣୀୟ ଜିନିଷ। ଏଇଟା ଆମର ଜିଲ୍ଲାବାସୀ ଗୋଟିଏ ଇଣ୍ଟର ଷ୍ଟେଟ୍ର ମାର୍କେଟ ଫାସିଲିଟି ପ୍ଲାଟଫର୍ମ ଦେଇଛି, ଯେଉଁଟାକି ସେମାନେ ଘର ପାଖରେ ପାଇଛନ୍ତି। ଆଶା କରୁଛି ଆଗାମୀ ଦିନ ଗୁଡ଼ିକରେ ଆଜି ଯେମିତି ଉତ୍ସାହଜନକ ଭିଡ଼ ହେଇଛି, ଆଗାମୀ ଦିନ 5 ଦିନ ଆହୁରି ଉତ୍ସାହଜନକ ଭିଡ଼ ହେବ। ପୁଲିସ ପକ୍ଷରୁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଲୋକମାନେ ଯେମିତି ସୁବିଧାରେ ଆସନ୍ତୁ, ସୁବିଧାରେ ଦେଖିକି ଯାଆନ୍ତୁ, ହାସଲ ଫ୍ରି ଯାଆନ୍ତୁ।
ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାର 28ଟି ଜିଲ୍ଲା ଏବଂ ରାଜ୍ୟ ବାହାରୁ 8ଟି ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଲ୍ଲୀଶ୍ରୀ ମେଳାରେ ଯୋଗଦାନ କରିଛନ୍ତି। ଏହି ମେଳାରେ 226ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳାରେ ବିଭିନ୍ନ ଘରକରଣ ଜିନିଷ ଓ ଖାଦ୍ୟ ସାମଗ୍ରୀମାନ ଖୋଲାଯାଇଛି।
ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ। ପ୍ରଥମ ଦିନରେ ଏହି ପଲ୍ଲୀଶ୍ରୀ ମେଳା ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର।